କି ରୋଷେଇ କରୁଛନ୍ତି ଆମର? ବଢ଼ିଆ ବାସ୍ନା ହେଉଛି ତ। ଆରେ ଆରେ ଆରେ, ଇଏ ପକୁଡ଼ି, ଆଳୁ, ମସଲା। ତ ମାମା ଆସିଗଲେ ସିମ୍ପଲି। ତ ଫାଇନାଲି ଆମର ଶାରଦ ଭାଇ ଯାଉଛନ୍ତି କୋଉଠିକି ନା ତାମିଲନାଡ଼ୁ ଯାଉଛନ୍ତି। ଆମର ସୁଟ୍ ସରିଗଲା ଆମର ଓଡ଼ିଶାରେ। ତ ବହୁତ ସପୋର୍ଟିଂ ଥିଲା ତାଙ୍କର ଆଉ ଆମ ଟିମ୍ର। Bro.
Good morning.
Good morning, Jay Jagannath. How can feel you?
How can I feel?
ହଁ।
How not? How I'm feeling is I am very happy because you guys support me so that I can able to shoot good haunted locations. And
Thank you, thank you. See you again.
Yeah, soon come to Tamil Nadu once again.
Okay. Okay bro, okay.
We will make so many videos.
Okay. bro.
We have so many new locations for Rajkumar Vlog subscribers. Kindly Visit us.
ठीक है bro.
Next time we will give you a unforgettable experience to Rajkumar.
Next time big fight.
Yeah. I'm waiting, bro.
Bro.
Bye. Thank you, thank you so much for your hospitality.
Admit area, bro.
Thank you, bye.
Bye bye. See you. Bye.
See you.
Soon we will meet you. Okay.
Come by, come to soon Tamil Nadu. We are to you eagerly waiting.
जल्दी, बहुत जल्दी मिलते हैं।
Actually, we all are very tired. That's why we can't able to speak properly. Last 3 days continuously.
ପୁରା ଟାୟାର୍ଡ ଅଛୁ ଆମେ, 3 ଦିନ ହେଲାଣି।
No sleep.
ହଁ, ତ କେହି ବି ଶୋଇନୁ, ଆପଣମାନେ ଆଖିକୁ ଦେଖି ଜାଣିପାରୁଥିବେ। ତଥାପି ମାନେ ଏଇନା ଘରକୁ ବାହାରି ଯାଉଛି। ମୋ ଭାଇମାନଙ୍କ ମନ ଭାରି ଦୁଃଖ, ତପନ ଭାଇ ମନ ଭାରି ଦୁଃଖ।
କାମ କରିବ।
ସ୍ତ୍ରୀ ତ ମୁଁ କଣ ତମ ସ୍ତ୍ରୀ? ହଁ।
କାମ କର।
ହଁ।
ତୋ ଏଠାରେ ସବସ୍କ୍ରାଇବର କେତେ ଅଛନ୍ତି?
45,000। ହେ, ମୋର ଅଛନ୍ତି ହେଇକିନା କହିଲେ ଟ୍ରେନ୍ ଛାଡ଼ିଦ।
45,000।
ହଁ, 45,000। ମୋର ଅଛନ୍ତି 70,000। ଟୋଟାଲି ହେଲା 1,15,000। ତମ ଏଠାରେ କେତେ ଅଛନ୍ତି?
ମୋର 1,05,000।
1,05,000। ଟୋଟାଲି ହେଲା କେତେ?
ହିସାବ କରିଦିଅ। ଏ ହିସାବ କଲୁ, କାଲକୁଲେସନ।
20,000। କେମିତି 15,000 ତାଙ୍କର 5,000?
5,000, 20,000।
2,20,000। 2,20,000 ହେଲେ ତମ ଗୋଟେ କାମ କର, ଏଇଠି ଗୋଟେ ପାଖରେ ଘର ନେଇଯାଅ। ଭାଇ, ଯୋଉ ଭାଇ କହୁଛି, ଅଙ୍କଲ, ଆଣ୍ଟି ଆଉ ଭାଉଜ, ଝିଅ, ତମେ ଧରି ପଳେଇ ଆସ ଇଆଡ଼େ। ଏଇପଟେ ଘର ନେଇକି ରୁହ।
କଣ ଭୁବନେଶ୍ୱର ପଳେଇ ଆସିବି?
ହଁ।
ଗାଁ ଛାଡ଼ିକି ଆସିବିନି। ଯେତେ ବି କଷ୍ଟ ପଡୁ, ଏଠୁ ଯିବା ଆସିବା କରିବି, ସେଠିକି ଆସିବି, ସେଠୁ ଯିବା ଆସିବା କରିବି, ଗାଁ ଛାଡ଼ିକି ଆସିବିନି।
ଆଚ୍ଛା, ତାହେଲେ ଗୋଟେ କାମ କର।
ମଜା ପାଇଯାଇଛନ୍ତି।
ତାହେଲେ ତମେ ଗୋଟେ କାମ କର, ଗାଁରେ ଗୋଟେ କାମ କର। ଆମେ ତ ଏଠୁ ଯାଇପାରିବାନି। ସେ ସିଚୁଏସନ ସେଇଭଳିଆ, ତାର ମାନେ ନା, ଦୟାକରି ଟିକେ ଖରାପ ଭାବୁଛନ୍ତି, ତାର ମାନେ ଏଇଟା ନୁହଁ ଯେ ଗାଁ ଖରାପ ସହର ଭଲ।
Solution ନାହିଁ।
ସହର ଭଲ ନୁହଁ କି ଗାଁ ବି ଭଲ।
ନା, ଭଲ ନୁହେଁ, କିଛି ଭଲ ନୁହେଁ, କିଛି ଖରାପ ନୁହେଁ।
ଗାଁ ସହର, ମୁଁ କହୁଛି ସହର ଭଲ ନୁହଁ, ଗାଁ ବହୁତ ଭଲ। କାହିଁକିନା ମୁଁ ବି ଗାଁରୁ ବିଲଙ୍ଗ କରିକି ଆସିଛି। ତ ଗୋଟେ କଥା ହଉଛି କଣ, ଗାଁର ଚାର୍ମିଂ ଅଲଗା ପ୍ରକାର, ତା କଥା କହିଲେ ନ ସରେ।
ଗାଁରେ ଯେମିତି ପୁରା ରିଲାକ୍ସ।
ଓ, ଆଉ କଣ ଯିବି, ଇଚ୍ଛା ହଉନି।
କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିଲେଇ ଗୋଟେ ଜିନିଷ ଦେଖ।
ତମେ ଯାଅନା।
ଶୁଣ ଶୁଣ, ଗୋଟେ ଜିନିଷ ଦେଖ।
ଦେଖ ଜିନିଷ।
ଗାଁରେ ସିନା ଥିଲି ସତ, କିନ୍ତୁ ଆବଶ୍ୟକ ପାଇଁ କି ସହରକୁ ଆସିଗଲି। ହଁ ନା ନାଇଁ? ଆବଶ୍ୟକ ପୁଣି କାହାର ଥିଲା?
କାହାର ଥିଲା?
ଆବଶ୍ୟକ କାହାର ଥିଲା?
ଆବଶ୍ୟକ କାହାର ଥିଲା?
ମୋର ଥିଲା? ମୋର ନଥିଲା।
ଆଉ କାହାର ଥିଲା?
ଆବଶ୍ୟକ ଥିଲା ପରିବାର।
ପରିବାର, ହଁ।
ହଁ ନା ନାଇଁ ମାମୁଁ?
ଠିକ।
ଆବଶ୍ୟକ ପରିବାର ଥିଲା ବୋଲି ବାହାରକୁ ଆସିଲି। କିନ୍ତୁ ପରିବାର କେବେ ମତେ ଆବଶ୍ୟକ କଥା କହିନି।
ହଁ ହଁ
ମୁଁ ଯାହା ଇନକମ୍ କରୁଛି, ନିଜେ ଏନ୍ଜୟ କରୁଛି ତମ
ବାସ୍ ବାସ୍, you are very good person. Yeah.
ତ ସେଇଥିପାଇଁ କି ଆଉ ଯାଇପାରିଲିନି।
Yeah, you are very good person. ଏମିତି ନିଦ ମାଇଲେ କେମିତି ମୁଁ ଘରକୁ ଯିବି, ମୁଁ ବି ନିଜେ ବୁଝିପାରୁନି।
ହଁ, ଏ ଶୋଇବେ ଗଲାବେଳେ ତମ ଗାଡ଼ିରେ ଘୁମେଇବ ତ।
ତମ ଘରକୁ ଯାଅ।
କେମିତି ଏମିତି ଯିବି?
ହଁ।
ଆରେ, ବର୍ଷା ହଉଛି, ଯିବ କେମିତି?
ସେ ନିଦ ହବନି, ଓଦା ହେଇଯାଇଥିବ, ନିଦ କଣ ହବ?
ମୁଁ ତୁମ ପଛରେ ଯିବୁ।
ଓକେ।
ହେଲା।
ଓକେ।
ଦେଖା ହବ କୋଉଠି। ଭାଇମାନଙ୍କୁ ତ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଫିର୍ ବି କଥା କହିବାକୁ ଇଚ୍ଛା ହଉନି, ଫିର୍ ବି ଦେହରେ ବଳ ହିଁ ନାହିଁ ଗାଡ଼ି ଚଲେଇବା ପାଇଁ। ସବୁ କିଛି ତ୍ୟାଗ କରିକି ମତେ ଯିବା ଲାଗି ପଡ଼ିବ। ଘରେ ଆସି ପହଞ୍ଚିଗଲି, ଖାଇବା ଟାଇମ୍ ହେଇଗଲା। ଖାଇବାରେ ଭାତ, ଡାଲମା। କ'ଣ କହୁଛୁ? ଲୁଚା ଲୁଚି ଖେଳିବା? ମୁଁ ଟିକେ ଶୋଇପଡ଼େ, ଆସିକି ଏବେ ପହଞ୍ଚିଲି ବା, ଶୋଇପଡ଼େ। ହଁ, ମୁଁ ଖାଇସାରେ, ହଁ, ମୁଁ ଖାଇସାରେ। ତୋର ଆଜି ଖାଇବା କ'ଣ ବୋଉ? ଅରୁଆ ତ, ଅରୁଆ ଡାଲମା। ଏପଟେ ଇଏ କି ଶାଗ ବୋଉ?
ଇଏ ରାଇ ଶାଗ।
ଏ ତ ମାମା ଆଇଲାଣି, ମାମା ସାଙ୍ଗରେ ଖେଳେ, ଲୁଚା ଲୁଚି ଖେଳେ। ତ ଚାଲ ଆଗେ ଖାଇଦେବା, ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ମୁଁ ଥିଲି ଆମର ନୂଆ ଘର ଛାତ ଉପରେ, ପୁରା ଟପ୍ରେ।
କ'ଣ ପାଇଁ ଦେଖନ୍ତୁ, ଛାତ ଉପରେ ପୁରା ପାଣି, ପୁରା ଭୟଙ୍କର ପାଣି। ବର୍ଷା ହେଇକି ବାଉଁଶ ଫାଉଁଶ ଥିଲା, ଏଇଟା ଦିଆ ହେଇଯାଇଥିଲା। ଏଇଟା ଏବେ ପାଣି କେତେ ମୋଟରରେ ପଡ଼ୁଛି, ଘଡ଼ଘଡ଼ି କେତେ ଜୋର ମାରୁଛି। ଏଇଟା ଆମ ଗାଁର ଦୃଶ୍ୟ ଦେଖନ୍ତୁ, ମୁଁ ଟିକେ ବୁଲିକି ଦେଖେଇ ଦେଉଛି। ବାପା ସେଠି ହେଇଛନ୍ତି, ଦେଖୁଛନ୍ତି। ସେପଟ ହେଉଛି ଆମ ଗଡ଼ିଆ, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ଆମ ଗାଁ, ଆଉ ମେନ୍ ଘରଟା ଆମର ସେଇଗୁଡ଼ା। ପାରା ବସିଛନ୍ତି ସେଠି, ଦେଖନ୍ତୁ କେମିତି। ତ ଲଞ୍ଚ ଟାଇମ୍ ସରିଗଲା, ଗୁନି ଶୋଇଛି, ସୀମା ଶୋଇଛି, ସମସ୍ତେ ଶୋଇଛନ୍ତି। ମୁଁ ପଳେଇ ଆସିଲି କେଉଁଠିକି ନା, କେତେ ଦିନ ହେଲା ଘରେ ନଥିଲି ନା, ଟିକେ ପଳେଇ ଆସିଲି ଏପଟ ରୁମ୍କୁ। ଦେଖିଲାକୁ ଏପଟ ରୁମ୍ର ଛାତ ଉପରେ କେତେ ପାଣି ଦେଖୁଛନ୍ତି ତ, କେମିତି ବାହାରୁଛି। ତ ଆକାଶରେ ଦେଖନ୍ତୁ ଘଡ଼ଘଡ଼ି କେତେ ଜୋର ମାରୁଛି, ବର୍ଷା ଆସିଗଲାଣି। ବଡ଼ ଘର ଛାତ ଉପରେ କେତେ ସାରା ଫୁଲ ଦେଖନ୍ତୁ। ଆମର ଯେଉଁ ଛାତ ଉପରେ ଯେମିତିଆ ଫୁଲ, ବଡ଼ ଘର ସେମିତିଆ ଫୁଲ। ଆମର ବି ଦେଖନ୍ତୁ ସେପଟେ, ମୁଁ ଜୁମ୍ କରି ଦେଖୁଛି, ଏଇ ଦେଖିଲେ, ଆମର ବି ସେପଟେ ହେଇଛି। ସେପଟୁ ଡାଇ ଆଣିକି ଏପଟେ ଲଗା ହେଇଥିଲା। ବୋଉ ସଫା କରିଦେଲେ ହେଲା, ମୁଁ ଯାଉଛି ତଳକୁ ଓହ୍ଲଉଛି। ହଁ, ସିଡ଼ି ଲାଗିଛି, ବାପାଙ୍କୁ କହିବି ଟିକେ ସିଡ଼ି ଧରିବାକୁ। ବାବା ସିଡ଼ିଟା ଧରିଲ, ଓହ୍ଲଉଛି। ତଳେ ଦେଖାହବ। ତ ବର୍ତ୍ତମାନ ମୁଁ ଶୋଇକି ଉଠିଲି। ମୁଁ କେମିତି ଶୋଇଥିଲି ଆପଣମାନଙ୍କୁ ଦେଖାଉଛି, କେତେ ଷ୍ଟାଇଲରେ ମୁଁ ଶୋଇଥିଲି ଦେଖନ୍ତୁ। ମାନେ ମୁଣ୍ଡ କେତେ ହାଇଟ୍ କରିକି, ଗୋଡ଼ କେତେ, ମାନେ ଗୋଡ଼ ଉପରେ ପୁରା ଇଏ କରିକି ଶୋଇଥିଲି। କବାଟ ଖାଲି ଧାଡ଼ୁ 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 ସାଉଣ୍ଡ ହେଲା। ମୁଁ କହିଲି କିଏ ବୋଧେ ଘର ଭିତରେ କିଏ ଗୋଟେ ମୂଷା ଫୁଷା ବୋଧେ, ବଡ଼ ମୂଷା କି କ'ଣ ଗୋଟେ, କିଏ ଗୋଟେ ପଶି ଯାଇଛି ବୋଧେ। ଆଉ ଦେଖିଲା ବେଳକୁ ଆପଣମାନେ ଦେଖନ୍ତୁ, ସେ ବଡ଼ ମୂଷାଟା କିଏ ଏଇଠି ଖାଲି ଧାଡ଼ୁ ଧାଡ଼ୁ ଖାଡ଼ୁ ଖାଡ଼ୁ ଏଇଠି ବସି କରୁଛି। ଆରେ ମାମା, ବାସ୍ନା କ'ଣ ହେଉଛି? ମାମା କ'ଣ ରୋଷେଇ କରୁଛି କି?
ପରଟା ପକୁଡ଼ି ତରକାରୀ।
ପରଟା ପକୁଡ଼ି ତରକାରୀ। ଚାଲୁ ଯିବା ଦେଖିବା। ବହୁତ ଜୋର ବାସ୍ନା ହେଉଛି, ଚାଲନ୍ତୁ ଯିବା ଦେଖିବା। ହଁ? କାକ ଘର ଭିତରେ, ଘର ଭିତରେ ଫୁଲୁ ନା ତୁ, ଘର ଭିତରେ ଫୁଲୁ ନା। ଚାଲ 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 ଦେଖିବା ମାମା କ'ଣ ରୋଷେଇ କରୁଛି, ତାପରେ ହଁ।
ଦେଖିବି। ମୁଁ ଦେଖିବି।
ହେଲା, ଆମେ ଚାଲିଲୁ ବାପ ଝିଅ ଦେଖିବା ପାଇଁ ମାମା କି ରୋଷେଇ କରୁଛନ୍ତି ଆମର। ବଢ଼ିଆ ବାସ୍ନା ହେଉଛି ତ। ଆରେ ଆରେ ଆରେ, ଇଏ ପକୁଡ଼ି ଆଳୁ ମସଲା। ତ ମାମା ଆସିଗଲେ ସିମ୍ପଲି। ତ ମାମା ଗୋଡ଼ ଖଜାଉଛି। ବର୍ତ୍ତମାନ ଆମର ମସଲା କଷା ହେଉଛି, ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ଆଉ କ'ଣ କିରେ ଆଜି? ଆଉ କ'ଣ ତୁ ସବୁ ଜାଣିଛୁ, ତୋ ଫରମାଇଶରେ ହଉଛି ନା କ'ଣ? ମାମା ତତେ କ'ଣ ପଚାରୁଛି? ଓ ପରଟା ପକୁଡ଼ି ତରକାରୀ ଆ ଫରମାଇଶରେ, ତାମାନେ ଗୁନି ଫରମାଇଶରେ ଆମର ହଉଛି। ଗୁନି କହିଛି କିରେ? ହଁ, ଏ ସିଏ ମୁହଁ ବୁଲେଇବନି, ସେ କାମ କଲାବେଳେ ମୁହଁ ବୁଲେଇବନି। ମାର ଦେହ କ'ଣ ଖରାପ ହେଇଛି କି? ଚାଲୁ ଦେଖିବା ମା ପାଖକୁ। ବହୁତ ଆକ୍ଚୁଆଲି କାନ୍ଧ ଫାନ୍ଧ ଜୋର ପେନ୍ ହେଉଛି ଥଣ୍ଡାରୁ। ଭଲ ଲାଗୁଛି ବୋଉ? ହଁ, ଭଲ ଲାଗୁଛି ତ? କୋଉଠି ଏଇ ଜାଗାଟା ପୁରା ଦରଜ ଲାଗୁଛି ଏଇ ଜାଗାଟା? ମା ଗୋଟେ ଘଷି ଦେଇଛୁ ମା। ହଁ, ତୁ ରେଷ୍ଟ କରୁନୁ।
ଶୋଇବି ଆଉ, ଖାଇଦେଇକି ଏକାଥରେ ଶୋଇବି।
ମାକୁ ଥଣ୍ଡା ଜୋର ହେଇଯାଇଛି। ମାକୁ ଥଣ୍ଡା ଜୋର ହେଇଯାଇଛି।
କଳସ ବୁଡ଼ିଏ।
ହଁ, କଳସ ବୁଡ଼ିବାକୁ ଆଜି ସକାଳୁ ବୋଉ ଆକ୍ଚୁଆଲି ଆଜି କଳସ ବୁଡ଼ିବା ପାଇଁ ଯାଇଥିଲା। ଆଜି ଆମର କି ଯଜ୍ଞ ହଉଛି ଏଠି?
ହଉଛି ମନ୍ଦିର।
ମନ୍ଦିର ଯଜ୍ଞ ହୁଏ ପ୍ରତିବର୍ଷ।
ଆଉ ଯୋଉ 6 ତାରିଖ ଗୁଣ୍ଡିଚା ରଥ ଟଣା ହବ।
6 ନା 16?
16, 16 ମା, 6 ତାରିଖ ନୁହେଁ। ଏ ଆଜି ଗୁରୁବାର ହେଲା, ଆର ଗୁରୁବାର ଛାଡ଼ିକି ତାର ଗୁରୁବାର। ହଁ, ଗୁରୁବାର ପଡ଼ିବ। ରଥଯାତ୍ରା ଆମର ଗୁରୁବାର ପଡୁଛି 16 ତାରିଖ। ମୁଁ ଆଜି କ୍ୟାଲେଣ୍ଡର ଦେଖୁଥିଲି, କାହିଁକିନା ରଥଯାତ୍ରା ଆମର ଗୋଟେ ଜାଗାକୁ ଯିବୁ ସୁଟ୍ କରିବାକୁ ତ ରଥଯାତ୍ରା ପୂର୍ବ ଦିନ। ମୁଁ ଆଜି ଦେଖୁଥିଲି, ମୁଁ କହିଲି ରଥଯାତ୍ରା ରହି ହେବନି ଏଥରକ, ପୁରୀ ଯାଇ ହେବନି। ପ୍ରତିବର୍ଷ ମୁଁ ଯାଏ ନା, ପ୍ରତିବର୍ଷ ମୁଁ ଯାଏ ନା, ଏ ବର୍ଷ ଯାଇ ହେବନି।
କଣ ହଉଛି ଆର ମାସରେ ତ ଯିବା କଣ।
ଆମର ଫ୍ୟାମିଲି ପ୍ରୋଗ୍ରାମ ଗୋଟେ ଅଛି, ପୁରୀ ଯିବାର ଅଛି ଆମର ଟୋଟାଲ ଫ୍ୟାମିଲି ପ୍ରୋଗ୍ରାମ, ମାନେ ଆମେ ଜଗାର ବରାଦ ହବ, ଜଗାର ଯାହା ବରାଦ ହବ, କାହିଁକିନା ବହୁତ ଦିନ ହେଲା ଆମେ ପୁରୀ କେହି ଯାଇନୁ ଟୋଟାଲ।
ହଉନି ତେଣିକି।
ମାନେ ଘରେ ଟୋଟାଲ ଆମେ ସମସ୍ତେ ଯିବୁ, ବାପା, ବୋଉ, ମୁଁ, ସୀମା, ଗୁନି, ତାପରେ ମୋ ଭଉଣୀ, ଭିଣେଇ, ମୋ ଭଣଜା, ସମସ୍ତେ ଗୋଟେ ଗୋଟେ ଗେଟ୍ ଟୁଗେଦର ହବ ପୁରୀରେ। ସେଟା ଯଦି ଜଗାର ଆଶୀର୍ବାଦ ଥିବ, ଜଗାର ଯଦି ଭଲ ପାଇବା ଥିବ, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ ଆର ମାସରେ। ଏ ମାସରେ ତ ଯାଇ ହେବନି, ଏ ମାସରେ ଛୁଆଙ୍କୁ ନେଇକି ଏତେ ଭିଡ଼ରେ ଯାଇ ହେବନି ନା। ଯୋଉ ରଥଯାତ୍ରା କ'ଣ ଯାଇ ହବ ଛୁଆଙ୍କୁ ନେଇକି ଭିଡ଼ରେ? ଆମେ ଯିବା ମୁସ୍କିଲ ହେଇଯାଉଛି।
ଆମେ ଫାଙ୍କାରେ ଗଲେ।
ଫାଙ୍କାରେ ଯିବା, ଦର୍ଶନ କରିକି ଆସିବା ଆଉ ହେଲା, ବୁଝିଲି ତ? ଖୁସି ତ? ହଉ, ଯିବା ଭୁବନେଶ୍ୱରରେ ନାନୁ ପାଖରେ ରହିବା, ହେଲା।
ନନ୍ଦନକାନନ ଯିବା। ଆଉ କୋଉଠି କୋଉଠି ଯିବୁ? ତୋର ଗୋଟେ ଫରମାଇଶ ଅଛି ଥିବ ତ ନିଶ୍ଚୟ।
ମାମା ଘରେ ଏକୁଟିଆ ରହିବ।
ମାମା କାହିଁ କୋଉଠି ରହିବ? ମାମା ବି ଯିବ। ସମସ୍ତେ ବା ଘର ତାଲା ପଡ଼ିକି ଯିବ, ଘର ପାଖେ ରହିବେନି।
ପୁରା ଫାଙ୍କା।
ହଁ, ପୁରା ଫାଙ୍କା।
ଯିବ, ନନ୍ଦନକାନନ ଯିବ।
ଆଉ କୋଉଠିକି ଯିବୁ?
ଆଉ ବଡ ମା ଟିକେ।
ବଡ଼ ମା ହେଇକା ଆଉ ଦେଖିବା, ନହେଲେ ଗୋଟେ କ'ଣ ଗୋଟେ ଯୋଉ ଗୋଟେ ଇଏ କରିଦେବା, ବସ୍ କରିଦେବା, ହେଲା।
ବସ୍ ନା ଟ୍ରେନ?
ଗୋଟେ ଟ୍ରେନ୍ ତ କରିଦେବା ଆଉ ହେଲା, ଆମେ ଗୋଟେ ଟ୍ରେନ୍ କରିଦେବୁ, ହେଲା।
ଅଟୋରେ ତ କିଛି କହି ଜାଗା।
ନା, ଆମ ଅଟୋରେ କ'ଣ ଜାଗା ହେବେ?
ବାଇକରେ ବି ଜାଗା ହେବେନି।
ବାଇକରେ ମୁହଁ ଟିକେ ଇଆଡ଼ୁ ବୁଲେଇଲୁ, ମୁହଁ ଟିକେ ବୁଲେଇଲୁ, ଇସ୍ କି କଥା।
ବାଇକରେ ଜାଗା ହବ କି କହ?
ନା।
ମୁହଁକୁ ଚାଲ କେମିତି?
ବୁଲେଟରେ ବି ଜାଗା ହେବେନି।
ବୁଲେଟରେ ବି ଜାଗା ହେବେନି।
ଆଉ କୋଉଥିରେ ଯିବା?
ସେଇ ଟ୍ରେନ୍ ହେବା।
କାରରେ ବି ଜାଗା ହେବେନି।
ନା।
କହୁନୁ ସିଆଡ଼କୁ ଯାଇ।
ଆଉ କୁଆଡ଼େ?
ଟ୍ରେନରେ ଯିବା।
ଟ୍ରେନଟା।
ଟ୍ରେନଟା ଠିକ ଆଉ ହେଲା। ଟୋଟାଲ ତ ଆମ ଗାଁ ଲୋକଙ୍କୁ ନେଇଯିବା ଆଉ ଟୋଟାଲ ଆମ ଗାଁ ଲୋକଙ୍କୁ ଆମେ ନେଇଯିବୁ। ଟ୍ରେନଟା ଯେହେତୁ ହଉଛି ନା କ'ଣ, ଫାଙ୍କା କାହିଁ ଯିବ? ଆଁ?
ଘର ତାଲା ପକାଇକି।
ଆଉ ମୁଁ ତ ମତେ କେତେ ମିସ୍ କରୁଥିଲୁ? ମୁଁ ଯାଇଥିଲି ଭୁବନେଶ୍ୱର, ମତେ କେତେ ମିସ୍ କରୁଥିଲୁ?
ମୁଁ ଏତେ ମିସ୍ କରିଥିଲି।
ଏତେ ମିସ୍ କରୁଥିଲି।